କଣ ଭାବୁଛୁ ମା?
କିଛି ନାହିଁ।
ଆ ମା, ଟିକେ ଏଇଠି ବସିବା। ଆ ଚାଲ ମା, ବସ୍। ମୁଁ ଜାଣିଛି ତୁ ଏବେ ବହୁତ ବଡ଼ ହେଇଗଲୁଣି, କଲେଜରେ ପାଠ ପଢ଼ିଲୁଣି, ହେଲେ ତୁ ଏତେ ବଡ଼ ହେଇନୁ ଯେ ବାପ କୋଡ଼ରେ ମୁଣ୍ଡ ରଖି ଟିକେ ଶୋଇପାରିବୁନି। ଆ ମା, ମୋ କୋଡ଼ରେ ମୁଣ୍ଡ ରଖି ଟିକେ ଶୋଇପଡ଼। ତୋ ମା ମୁହଁ ତୋର ମନେ ଅଛି?
ନାଇଁ, ମନେ ନାହିଁ।
କେମିତି ମନେ ରହିବ? ତୁ ଏଡ଼ିକି ବକଟେ ଛୁଆ ହେଇଥାଉ, ତୋ ମା ଶୋଇଥାଏ ଆଉ ତୁ ବସି କାନ୍ଦୁଥାଉ। ସେଇ ତତେ ମୋ ହାତକୁ ଟେକି ଦେଇ ଚାଲିଗଲା। କାଳେ କେତେବେଳେ ତୋ ମା ମୁହଁ ତୋର ମନେ ପଡ଼ିବ, ସେଥିପାଇଁ ଏ ଘରେ ତାର ଗୋଟାଏ ବି ଫଟୋ ମୁଁ ରଖିନାହିଁ। ଆଉ ସେଇଦିନଠୁ ତୋ ମା ବି ମୁଁ, ତୋ ବାପା ବି ମୁଁ, ଦିଟା ସାରା କର୍ତ୍ତବ୍ୟ ମୁଁ ଠିକ ଭାବରେ କରିବାକୁ ଚେଷ୍ଟା କରିଛି। ହେଲେ ଜାଣିନି କୋଉଠି କେମିତି କଣ ଭୁଲ ରହିଗଲା।
ନାଇଁ ନାଇଁ ବାପା, ତମେ କିଛି ବି ଭୁଲ କରିନ।
ପିଲାଦିନେ ତୁ ମତେ କେତେ ପିଟିଛୁ, ଆଉ ମୁଁ ସବୁବେଳେ ହସି ଦିଏ, କାହିଁକି ନା ସେତେବେଳେ ମୁଁ ଘୋଡ଼ା ହେଇଥାଏ ଆଉ ତୁ ମୋ ପିଠିରେ ବସିଥାଉ। କେତେ ରାତି ଅନିଦ୍ରା ହେଇ ଆଖି ଲୁହରେ ତକିଆ ଭିଜେଇ ଦେଇଛି, କାହିଁକି ନା ତତେ ଜ୍ୱର ହେଇଥାଏ ଆଉ ମୋ ଦେହ ଥରୁଥାଏ। ହେଲେ ଆଜି ମୁଁ ଆଉ ପାରୁନି ରେ ମା, କଷ୍ଟ ହଉଛି ମତେ।
ବାପା,
ଯୋଉ ବାପା ତୋ ପାଇଁ ଏତେ ସବୁ କରିପାରିଲା, ସେ କଣ ତୋ ପାଇଁ ଗୋଟେ ଭଲ ବରପାତ୍ର ଯୋଗାଡ଼ କରିପାରିବନି?
ମୁଁ ବାଦଲକୁ ଭଲ ପାଏ ବାପା, ବହୁତ ଥର ତମକୁ ବୁଝେଇବାକୁ ଚେଷ୍ଟା କରିଛି।
ତୁ ଖାଲି ବୁଝେଇବାକୁ ଚେଷ୍ଟା କରୁଛୁ ରେ ମା, ହେଲେ ବୁଝିବାକୁ ଚେଷ୍ଟା କରୁନୁ। ବାଦଲ ସାଙ୍ଗରେ ତୋର 4ଟା ଦିନର ପରିଚୟ, ତୁ ତାକୁ ଭଲ ପାଉ, ସିଏ ତୋର ସବୁ କିଛି ହେଇଗଲା, ଅଥଚ ଏ ଲୋକଟା ତୋର କିଛି ହେଲାନି, ତୁ ତାକୁ ଘୃଣା କରୁ।
ନାଇଁ ବାପା, ତମେ ମୋର ଆଦର୍ଶ।
ତାହେଲେ କାହିଁକି ତୁ ଏସବୁ କାମ କରୁଛୁ? କାହିଁକି ସେଦିନ ନିଜ ହାତରେ କାଟିଦେଲୁ? କାହିଁକି ତୁ ନିଜକୁ ଏତେ କଷ୍ଟ ଦଉଛୁ?
ବାପା।
ପ୍ରୀତି, ମୁଁ ତ ବାପା, କୋଉ ବାପା କେବେ ଝିଅର ଅମଙ୍ଗଳ ଚାହେଁନି, କିନ୍ତୁ ତୁ ଜାଣିନୁ, ତୁ ଯଦି ବାଦଲକୁ ବାହା ହେଇଯାଉ ତୋ ବାପର ଅବସ୍ଥା କଣ ହବ। ମୁଁ ଯଦି ଗୋଟେ ହାବିଲଦାର ହେଇଥାନ୍ତି କି କୋଉ ଅଫିସର କିରାନୀ ହେଇଥାନ୍ତି, ତାହେଲେ ତ କିଛି କଥା ନଥିଲା। ମୁଁ ପୁଲିସ ଡିପାର୍ଟମେଣ୍ଟର କମିଶନର। କାଲି ଯଦି ତୁ ବାଦଲକୁ ବାହା ହେଇ ଚାଲିଯାଉ, ଲୋକ ହୁଏତ ତୋ ସାମ୍ନାରେ କିଛି କହିବେନି, କିନ୍ତୁ ପଛରେ ଟୁପୁର ଟାପୁର ହେବେ, ହସିବେ, କହିବେ ଏଇ ଦେଖ କମିଶନର ଝିଅକୁ ଗୋଟେ ହାବିଲଦାର ଭାଇ ନେଇ ଚାଲିଗଲା। ବଞ୍ଚିବା ମୋ ପାଇଁ ଭାରି କଷ୍ଟକର ହେଇପଡ଼ିବ ରେ ମା। ତୋ ମା ମତେ ଛାଡ଼ି ଚାଲିଗଲା, କେବଳ ତୋରି ମୁହଁ ଦେଖି ମୁଁ ଆଜି ଯାଇ ବଞ୍ଚିଛି। ଆଉ ଆଜି ଯଦି ତୁ ମତେ ମୁହଁ ମୋଡ଼ି ଦେଇ ଚାଲିଯାଉ, ତାହେଲେ ତୋ ଇଚ୍ଛା।